କୃଷ୍ଣପ୍ରସାଦ ଅଞ୍ଚଳର ବହୁଦିନର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ନିଜେ ପରିବହନ ମନ୍ତ୍ରୀ, କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଘୋଷଣା କରିଛନ୍ତି ଯେ ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯିବ, ସେଥିରେ ବ୍ରିଜ ମଧ୍ୟ ନିର୍ମାଣ କରାଯିବ ଚିଲିକା ଉପରେ। ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜିର ଘୋଷଣା ପରେ ଯେହେତୁ ଡିପିଆର୍ ପ୍ରସ୍ତୁତ କରାଯିବା ପାଇଁ ଆଦେଶ ଦିଆଯାଇଛି, ନିର୍ବାଚନ ପରେ ଏହା ଟେଣ୍ଡର କରାଯିବ, ଏଭଳି କିଛି ଘୋଷଣା କରିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଅଛନ୍ତି, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରହିଛନ୍ତି। କ'ଣ କହିବା ଯେ ଗୋଟେ ଘୋଷଣା, ଏଭଳି ଘୋଷଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଖାଲି ଘୋଷଣା ନୁହେଁ, ଏ କେବଳ ଘୋଷଣା ନାମ ନୁହେଁ, ଆର ଡିପିଆର୍ ପ୍ରସ୍ତୁତ ହେବା ସହିତ ସଏଲ୍ ଟେଷ୍ଟ ଚାଲିଛି ବର୍ତ୍ତମାନ। ଆପଣଙ୍କର ଦେଖିବେ, ସେଠି ଯାଆନ୍ତୁ ଆପଣ ଫିଲ୍ଡରେ, ସଏଲ୍ ଟେଷ୍ଟ ଚାଲିଛି। ଏଇଠି ଯେଉଁ ଆପଣଙ୍କର ଥିଲା ଦୀର୍ଘ ଦିନ ଧରି ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର, ଆଉ ଝିଅମାନଙ୍କ ପାଇଁ ଭୟ ରହିବନି। ଏବଂ ଆଜି 14ଟି ପଞ୍ଚାୟତର, ଆଜି କୃଷ୍ଣପ୍ରସାଦ ବ୍ଲକରେ 21ଟି ପଞ୍ଚାୟତ ନୁହଁ, 14ଟି ପଞ୍ଚାୟତର ପ୍ରାୟ 14,000 ଲୋକ ଥିଲେ। ଏ ସ୍ଥିର ନିଶ୍ଚିତ କରିଦେଇଛି। ଏଠି ନିଶ୍ଚିତ ଭାବେ ବିଜୟ ସୁନିଶ୍ଚିତ ହେବ। ଉପାସନା ମହାପାତ୍ର ଆମର ଯିଏ ପ୍ରତ୍ୟାଶୀ ବିଧାୟକ, ସେ ବିଜୟ ଲାଭ କରିବେ। ଏବଂ ଆପଣଙ୍କର ଆମର ଯିଏ ସାଂସଦ ପ୍ରତ୍ୟାଶୀ, ଯିଏ କେବଳ ଆପଣଙ୍କର ପୁରୀର ସାଂସଦ ପ୍ରତ୍ୟାଶୀ ନୁହଁ, ସମଗ୍ର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା, ସେ ନିଶ୍ଚିତ ବିଜୟ ହେବେ ଏବଂ ଭାରତବର୍ଷରେ ଯେଉଁ ସରକାର ହେବ ତାର ସତୀର୍ଥ ଅଂଶୀଦାର ହେବେ।
ନିଶ୍ଚୟ ଆପଣ ଦୀର୍ଘ ଦିନର ଦାବି ରହିଥିଲା ଯେ କିଭଳି ଭାବେ ଯୋଉ ସିଗ୍ନେଚର ବ୍ରିଜ ନିର୍ମାଣ କରାଯିବ ଆପଣଙ୍କର ଜହ୍ନିକୁଦାରୁ ମହିଷା ପର୍ଯ୍ୟନ୍ତ, ବ୍ରହ୍ମପୁରରୁ ସାତପଡ଼ା ପର୍ଯ୍ୟନ୍ତ, ଇଏ ସ୍ୱପ୍ନ ସାକାର ହବ ତ?
ନିଶ୍ଚିତ ସାକାର ହେବ। ଆଜି ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ସେ ନିଶ୍ଚିତ କରିକି ପ୍ରକାଶ କରିଛନ୍ତି, ସ୍ୱୀକୃତି ଦେଇଛନ୍ତି ଯେ ନିଶ୍ଚିତ ଆମର ଏ ଦୀର୍ଘ ଦିନର ପୁରୁଷ ପୁରୁଷର ଦାବି ସାତପଡ଼ା ବ୍ରିଜ ନିଶ୍ଚିତ ଆଗାମୀ ଦିନରେ ନିର୍ମାଣ ହେବ ଏବଂ ଆମର ବହୁ ଦିନର ସ୍ୱପ୍ନ ପୂରଣ ହେବ। ଯେଉଁ ଆମର ମୁଁ ପୁରୀ ଜିଲ୍ଲା ମୁଖ୍ୟାଳୟକୁ ଯିବା ସମସ୍ୟା ଥିଲା, ମେଡ଼ିକାଲ ସମସ୍ୟା ଥିଲା, ଆମର ଯାତାୟାତ ପରିବହନ ଯାହା ସମସ୍ୟା ଥିଲା, ସବୁଦିନର ସମସ୍ୟା, ସବୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏବଂ ତାଙ୍କର ବାର୍ତ୍ତାରୁ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଆମ ପାରିକୁଦ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ ଆଉ ଭୋଟରମାନଙ୍କୁ ନିଶ୍ଚିତ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଆମର ଦୀର୍ଘ ଦିନର ଦାବି ନିଶ୍ଚୟ ପୂର୍ଣ୍ଣ ହେବ।
ସ୍ୱପ୍ନ ପୂରଣ ହବ ଯେ ଏଠି ବ୍ରିଜ ନିର୍ମାଣ କରାଯିବ ଏବଂ ପୁରୀ ସହିତ ସଂଯୋଗୀକରଣ ହବ ଏବଂ ପୁରୀର ଜିଲ୍ଲାପାଳଙ୍କ ନିକଟକୁ ଅତି ସହଜରେ ଯାଇ ଆପଣ ଆପଣଙ୍କର ଗ୍ରିଭାନ୍ସ ଦେଇପାରିବେ।
ନିଶ୍ଚିତ, ଆମେ ତ ଗଡ଼କରୀ ସାହେବ ଯେଉଁ କଥା କୁହନ୍ତି ସେଇଟା ପ୍ରକୃତରେ କାମ ହୁଏ। ଗଡ଼କରୀ ଏମିତି ହାଲକା ଲୋକ ନୁହେଁ, ଯିଏ ଦେଶ ଚଳାଉଛି, ଇଣ୍ଟରନ୍ୟାସନାଲ୍ ଫିଗର ସିଏ। ସିଏ ଯେଉଁ ପ୍ରମିସ୍ କରନ୍ତି ସେ କାମଟା କରନ୍ତି। ନୀତିନ ଗଡ଼କରୀ କୁହନ୍ତି ଯେ କ'ଣ ଦେବତୁଲ୍ୟ ଲୋକ, ନାଗପୁରକୁ ଲଣ୍ଡନ ଭଳିଆ ସହର ବନେଇଛନ୍ତି। ଯେଉଁ ଗ୍ୟାସ୍ରେ ସେ ତାଙ୍କର ଅଏଲ୍ ପଡ଼ୁଛନ୍ତି, ଯେଉଁ ଟଏଲେଟ୍
ହାଇଡ୍ରୋଜେନ କଥା ବି କହିଛନ୍ତି ସେ।
ହାଇଡ୍ରୋଜେନ୍ ତାଙ୍କର। ମୁଁ ନାଗପୁର ଯାଇ ତାଙ୍କ ଫ୍ୟାକ୍ଟ୍ରିରେ ଦେଖିଛି, ତାଙ୍କର ଯେଉଁ ଗନ୍ନାର ଜୁସ୍ର ସେଥିରୁ ସେ କେମିକାଲ ବାହାର କରିକି ତାଙ୍କର ମେଡ଼ିସିନ କରନ୍ତି। ତାଙ୍କର ଯେଉଁ ଟଏଲେଟ୍ ଯେଉଁ ଗଟରରେ ସେଇଥିରୁ ଗ୍ୟାସ୍ କରନ୍ତି, 5-5 ଲକ୍ଷ ତାଙ୍କର ପ୍ରଡକ୍ସନ୍ ପର୍ ଡେ।
ଏବଂ ସବୁଠୁ ବଡ଼ କଥା ହେଲା 100 ନଟି ମାଇଲ କଥା ସେ କହିଲେ ଯେ କିଭଳି ଭାବେ ମତ୍ସ୍ୟଜୀବୀମାନେ 7ରୁ 8 ଗୁଣା ସେମାନଙ୍କ ରୋଜଗାର କରିପାରିବେ, ସେମାନେ ଡଲାରରେ ଖେଳିବେ, ଏଭଳି କିଛି ବକ୍ତବ୍ୟ ଆଜି ଆସିଲା ଯେତେବେଳେ ଏ କଥା ମଧ୍ୟ ଘୋଷଣା କରିଛନ୍ତି ବ୍ରିଜ କଥା।
ବ୍ରିଜ୍ ହେଲା ମାନେ ପାରିକୁଦବାସୀଙ୍କର ବହୁତ ଉନ୍ନତିରୁ ଉନ୍ନତି ପଥ ହେବ। ଏ ରାସ୍ତା ଯେଉଁ ପ୍ରକାର ଅପେକ୍ଷା କରି ରହିଛନ୍ତି ଜନସାଧାରଣ, ଗରିବ ଶ୍ରେଣୀର ଲୋକ ଯେଉଁ ପ୍ରକାର ଅପେକ୍ଷା କରି ରହିଛନ୍ତି, ଏ ସୁବିଧାଟି ହେଲେ ସମସ୍ତେ ବହୁତ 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 ଜଗନ୍ନାଥଙ୍କ କୃପାରୁ ଓ ପୁରା ରାସ୍ତାଟି
ଏବଂ ଏ ଅଞ୍ଚଳ ମତ୍ସ୍ୟଜୀବୀଙ୍କ ଅଞ୍ଚଳ, ଏ ମତ୍ସ୍ୟଜୀବୀମାନେ ମଧ୍ୟ ଅଧିକରୁ ଅଧିକ ରୋଜଗାରକ୍ଷମ ହେବେ ଏବଂ ଆର୍ଥିକ ସ୍ତରରେ ସୁଦୃଢ଼ ହେବେ ସେମାନେ ଏବଂ ସାମାଜିକ ସ୍ତରରେ ସେମାନଙ୍କର ମଧ୍ୟ ଉନ୍ନତ ସାଧିତ ହେବ।
ଗ୍ୟାରେଣ୍ଟି ହେବ। କାହିଁକି ନା ଯେଉଁ ପ୍ରକାର ଆମର ଏ ରାସ୍ତା ଉପରେ ଚଳପ୍ରଚଳ ହେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ହେଇପାରୁନି, ଏବେ ହେଲା ପରେ ଲୋକଙ୍କର ଜନସାଧାରଣଙ୍କର ପୁରା ହୁ ହୁ ବହୁତ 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 କିଛି ଆମେ କହିପାରୁନୁ। ନିଜକୁ ନିଜେ ଗର୍ବିତ ଆଜିର କଥାକୁ ନେଇ ଯେଉଁ ଗଡ଼କରୀ ଆସିଛନ୍ତି, ଯେଉଁ ବଚନ ଦେଇଛନ୍ତି, ଏଇଠି ଏ ହଜାର ହଜାର ଜନସାଧାରଣ ଅପେକ୍ଷା କରି ରହିଥିଲେ। ଇଏ।
ପ୍ରତିଟି ଜନସାଧାରଣଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ କିଭଳି ଭାବେ ସେତୁ ନିର୍ମାଣ କରାଯିବ, ଯେଉଁ କଥା ଆଜି କହିଛନ୍ତି ଗୋପାଳପୁରରୁ ସାତପଡ଼ା ପର୍ଯ୍ୟନ୍ତ ସେତୁ ନିର୍ମାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ସେବା ଏଠି ବିପନ୍ନ ଏଠି ସ୍ୱାସ୍ଥ୍ୟ ସେବା ପାଇଁ ପୁରୀ ଉପରେ ଆପଣମାନେ ନିର୍ଭର କରନ୍ତି ଏବଂ ଡଙ୍ଗାରେ ଯିବା ପରେ ଯାଇକିରି ସାତପଡ଼ାରୁ ପୁରୀ ଯିବା ପାଇଁ ସମ୍ଭବ ହୋଇଥାନ୍ତି କିମ୍ବା ଆପଣ ବ୍ରହ୍ମପୁର ଯାଇଥାନ୍ତି। ଏବଂ ଏ ସମାଧାନର ସୂତ୍ର ବାହାରିବ ବୋଲି ଭାବୁଛନ୍ତି ଏବଂ କେତେ ଦିନ ଭିତରେ ଏ ସମସ୍ୟା ସମାଧାନ ହେବ?
ନିଶ୍ଚିନ୍ତ ନୀତିନ ଗଡ଼କରୀଜୀ ଯେଉଁ ଘୋଷଣା କଲେ ତାହା ନିଶ୍ଚିତ ସଫଳ ହେବ। ଏବଂ ଆପଣଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ କିଭଳି ଭାବରେ ମତ୍ସ୍ୟଜୀବୀ ଭାଇମାନଙ୍କର ଆର୍ଥିକ ଅବସ୍ଥା ଦ୍ରୁତ ଗତିରେ ସେଇଟା ବିକଶିତ ହେବ। ଏଇଟାର ମୁଖ୍ୟ କାରଣ ହେଉଛି ଯେଉଁ ଦୁଇଟି ବ୍ରିଜ୍ 1.5 କିଲୋମିଟର, 1.5 କିଲୋମିଟର, 3 କିଲୋମିଟରରେ ହେବ, ତାହା ସିଗ୍ନେଚର ବ୍ରିଜ୍। ବାୟୋଡାଇଭର୍ସିଟିର ଜୈବ ବିବିଧତାର ପ୍ରଶ୍ନ ଉଠୁନି, କାରଣ ଚିଲିକାରେ କୌଣସି ପିଲା ରହିବ ନାହିଁ, ସ୍ଥଳଭାଗକୁ ସ୍ଥଳଭାଗ ସଂଯୁକ୍ତ ହେବ। ସେଥିପାଇଁ ଯେଉଁ ହଜାର ହଜାର ସଂଖ୍ୟାରେ ଡଙ୍ଗା ଯାଉଛି ସେଇଟା କମିବ, ସେ ଫଳରେ ଚିଲିକାରେ ମତ୍ସ୍ୟ ଉତ୍ପାଦନର ବୃଦ୍ଧି ଘଟିବ, ସେଥିରେ ସନ୍ଦେହ ନାହିଁ।
ଆପଣ କହିବା କଥା ଯେ ଜୈବ ବିବିଧତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଗୋଟେ ଜାଗାରୁ ଆଉ ଗୋଟିଏ ଜାଗା ପୁରାପୁରି ମାନେ ସ୍ଥଳଭାଗକୁ ସ୍ଥଳଭାଗ ଛୁଇଁବ, ସେଇଭଳି ବ୍ରିଜ ନିର୍ମାଣ ପାଇଁ ପ୍ଲାନିଂ କରାଯାଉଛି।
ହଁ, ସେଇଟା ହେଉଛି ସିଗ୍ନେଚର ବ୍ରିଜ୍। ଯେଉଁ ସିଗ୍ନେଚର ବ୍ରିଜ୍ର ମୁଖ୍ୟ ଚାରିତ୍ରିକ ବୈଶିଷ୍ଟ୍ୟ ହେଲା, କ୍ୟାରେକ୍ଟରିଷ୍ଟିକ୍ ହେଲା, ସେପଟ ସାତପଡ଼ାର ସ୍ଥଳଭାଗରୁ ମଉସାର ସ୍ଥଳଭାଗକୁ ସଂଯୁକ୍ତ କରାଯିବ, ମଉସାର ଜଳଭାଗରୁ ଏ ସ୍ଥଳଭାଗରୁ ଜହ୍ନିକୁଦା ସ୍ଥଳଭାଗକୁ କରାଯିବ।
ଆପଣମାନେ ଖୁସି?
ଆମେ ବହୁତ ବହୁତ ଖୁସି।
ଆପଣମାନେ ସମସ୍ତେ ଖୁସି?
ନିଶ୍ଚିତ ଖୁସି। ଆମର ବହୁତ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ପ୍ରତିଟି ଜନସାଧାରଣ, କୃଷ୍ଣପ୍ରସାଦର ଜନସାଧାରଣଙ୍କ ମନରେ ଏକ ଖୁସିର ଲହରୀ ଖେଳି ଯାଇଛି ଯେ କିଭଳି ଭାବେ ସେମାନଙ୍କର ସମସ୍ୟା, ଇଏ ଗୋଟିଏ କି ଦୁଇ ଦିନର ସମସ୍ୟା ନୁହଁ, ଇଏ ମାସେ କି ଦୁଇ ମାସର ସମସ୍ୟା ନୁହଁ, ଇଏ ବର୍ଷ ବର୍ଷର ସମସ୍ୟା ସମାଧାନ ହେବ।
ବହୁତ ବର୍ଷର ସମସ୍ୟା। ଏ ଯେଉଁ ସମସ୍ୟା ନେଇ ଲୋକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଗୋଟେ ଥିଲା,
ଏ ଆପଣଙ୍କର ଜନ୍ମ ସମୟରୁ ଏ ସମସ୍ୟା।
ଜନ୍ମ ସମୟରୁ ଏ ସମସ୍ୟା ବହୁତ କଷ୍ଟ। କେତେବେଳେ ଡଙ୍ଗାରେ ଲୋକ ଫସି ଯାଉଛନ୍ତି, କେତେବେଳେ ଚିଲିକା ମଧ୍ୟ ରହିଯାଉଛନ୍ତି। ଆଉ ଏ ଯେଉଁ ବ୍ରିଜଟା ହେଇଗଲେ ଦକ୍ଷିଣ ଭାରତକୁ ଆମର ଉତ୍ତର ଭାରତ ଯୋଡ଼ି ହେବ, ପ୍ରତ୍ୟେକ ଛକରେ ଦୋକାନ ବଜାର ସଂଖ୍ୟା ବଢ଼ିବ।
ଏ ସମସ୍ୟା କେବଳ ଆପଣଙ୍କର ନୁହଁ, ଆପଣ ବାପାଙ୍କ ବାପା ମଧ୍ୟ ସମସ୍ୟା।
ଦୀର୍ଘ 42 ବର୍ଷ ଆମକୁ ହେଲେ ମଧ୍ୟ ଆମେ ଗମନାଗମନର ଅସୁବିଧା, ସମ୍ପୂର୍ଣ୍ଣ ଅସୁବିଧା। ଏଇଟା ଆମର ଏକ ସଂକଳ୍ପ। ଏଇଟା କେବଳ ବ୍ରିଜ୍ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଯଦି ରାଜ୍ୟ ସରକାର ତରଫ ବା କେନ୍ଦ୍ର ସରକାର ତରଫରୁ ଆମେ ହେଇଯିବ, ଆମେ ନିଶ୍ଚିତ ଭାବରେ ସଫଳ ଲାଭ କରିବୁ ବୋଲି ଆମର।
ନିଶ୍ଚିତ ମନରେ ପ୍ରତିଟି ଜନସାଧାରଣଙ୍କ ମନରେ ଖୁସିର ଲହରୀ ଯେ ନୀତିନ ଗଡ଼କରୀ ଯେଉଁ ଘୋଷଣା କରିଛନ୍ତି ଯେ ନିର୍ବାଚନ ପରେ ଟେଣ୍ଡର ଡକାଯିବ ଏବଂ ବ୍ରିଜ ନିର୍ମାଣ କରାଯିବ, ତେଣୁ ସମସ୍ତଙ୍କର ସ୍ୱପ୍ନ ସାକାର ହେବ। କୃଷ୍ଣପ୍ରସାଦରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।